ବାପାଙ୍କ ଚିକିତ୍ସା ପାଇଁ କୁନି କୁନି ପିଲାଙ୍କ ଆକୁଳ ନିବେଦନ। ଫାଇଲେରିଆ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ ଏବେ ଅର୍ଥ ସାଜିଛି ବାଧକ। ଏ ଦୃଶ୍ୟ ଦେଖିଲେ ଆପଣଙ୍କର ଆଖିରେ ଲୁହ ରହିବନି। ସରକାରଙ୍କ ମାଳମାଳ ଯୋଜନା, କିନ୍ତୁ ଏବେ ବି ଦୁଃଖ କଷ୍ଟ ଆଉ ରୋଗରେ ପୀଡ଼ିତ ଥାଇ ବି ସରକାରଙ୍କ ଯୋଜନା ସାତ ସପନ ଭଳି ଲାଗୁଛି ତାଙ୍କୁ। ଆମେ କହୁଛୁ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଅଡ଼ବା ଗ୍ରାମ ପଞ୍ଚାୟତର ଗୁଣ୍ଡିମା ଗ୍ରାମର ଦାସ ଶବରଙ୍କର କଥା। 2 ବର୍ଷ ପୂର୍ବେ ତାଙ୍କ ପତ୍ନୀଙ୍କର ଦେହାନ୍ତ ହୋଇଯାଇଛି। ଏବେ ତିନୋଟି ସନ୍ତାନଙ୍କୁ ନେଇ ଜୀବନ କାଟୁଛନ୍ତି। ସେ ନିଜେ ଫାଇଲେରିଆ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ ପଡ଼ି ରହିଛନ୍ତି। ମେଡିକାଲରେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏଭଳି ଖବର ପାଇ ସାହାଯ୍ୟର ହାତ ବଢ଼ାଇଛନ୍ତି ଭାରତୀୟ ମାନବାଧିକାର ପରିଷଦର ଜାତୀୟ କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳଙ୍କ ନେତୃତ୍ୱରେ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଗଜପତି ଜିଲ୍ଲା ବିଏଚ୍ଆର୍ସିର ସଦସ୍ୟ ଆହ୍ୱାନ ନାୟକ। ଫିଲିପ କୁମାର ରାଉଳ ତାଙ୍କର ଘରେ ପହଞ୍ଚି ରାସନ ସାମଗ୍ରୀ ତଥା ଚାଉଳ, ଚୁଡ଼ା, ବିସ୍କୁଟ, ଆଳୁ, ପନିପରିବା ପ୍ରଦାନ କରିବା ସହ ସେହି ପରିବାରର ଦାସ ଶବର କିପରି ଉତ୍ତମ ସ୍ୱାସ୍ଥ୍ୟ, ପିଲାଙ୍କର ପାଇଁ ଉତ୍ତମ ଶିକ୍ଷା, ଘରର ଆବାସ ଯୋଜନା, ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନା କିପରି ପାଇବେ ସରକାରଙ୍କୁ ନିବେଦନ କରିଛନ୍ତି।
ଗୋଡ଼ଟା ଫାଇଲେରିଆ ହେଇଯାଇଛି, ରୋଗଟା ଧରିଦେଇଛି। ଆଉ ମୋର ପିଲାମାନେ ତିନିଟା ଅଛନ୍ତି। ଆଉ ମୋର ସ୍ତ୍ରୀ ତ ମରିଯାଇଛି। ଆହୁରି କୁଲି ଆଣିବା ଲୋକ କିଏ ନାହାନ୍ତି। ମୋର ପିଲାମାନେ ଖାଇବା ପିଇବାର କିଛି ଦେଇପାରୁନି। ଆହୁରି ପଢ଼େଇବାକୁ ମଧ୍ୟ ପଇସା ପତ୍ର କିଛି ନାହିଁ। ସରକାର ତରଫରୁ କିଛିଟା ସାହାଯ୍ୟ କରିଥିଲେ ଭଲ ହୁଅନ୍ତା।
ଦୟାକରି ମୁଁ ପ୍ରଶାସନକୁ ଅନୁରୋଧ କରିବି, ଏହି ରୋଗୀଙ୍କ ପ୍ରତି, ଏହି ଦୁଃଖୀ ପରିବାରଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ଏହି ଛୋଟ ଛୋଟ ଅସହାୟ ଛେଉଣ୍ଡ ପିଲାମାନଙ୍କର ପାଠ ପଢ଼ିବା ବ୍ୟବସ୍ଥା କରନ୍ତୁ। ପୁଣି ମୁଁ ଅନୁରୋଧ କରିବି, ଏଇ ଯେଉଁ ଅଛନ୍ତି ରୋଗାକ୍ରାନ୍ତ ହେଇଛନ୍ତି ଦାସ ଶବର, ତାଙ୍କ ଟ୍ରିଟମେଣ୍ଟ ବ୍ୟବସ୍ଥା କରାଯାଉ, ଯେମିତିକି ଦାସ ଶବର ସୁସ୍ଥ ହେଇ ନିଜର ପରିବାର ଠିକ୍ସେ ଭରପୋଷଣ କରିପାରିବ ଏବଂ ଏଇ ତିନି ଅସହାୟ ମା ଛେଉଣ୍ଡ ପିଲାମାନଙ୍କୁ ସୁଖରେ ରଖିପାରିବ।
ଏବେ ପ୍ରାୟ 10-12 ବର୍ଷ ହେଇଗଲାଣି, ତାର ଫାଇଲେରିଆ ଗୋଡ଼ ହେଇଯାଇଛି। ତାର ଅଧିକା ପଇସା ବହୁତ ଖର୍ଚ୍ଚ ହେଇଯାଇଛି, କିନ୍ତୁ ତାର କିଛି ଭଲ ହେଉନି। ବ୍ରହ୍ମପୁର ବି ନିଆଯାଇଥିଲା, କିନ୍ତୁ ତାର କିଛି ଭଲ ହେବାର କିଛି ଦିଶୁନି। ସରକାର ତରଫରୁ ଟିକେ ଭାଇଙ୍କୁ ଟିକେ ସାହାଯ୍ୟ ମିଳିଥିଲେ ଭଲ ହେଇଥାନ୍ତା, ଆମେ ସେଇଟା ଚାହୁଁଛୁ ଆଉ।
ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ ସହଯୋଗ କରିବା ପାଇଁ ଇଚ୍ଛୁକ, ତେବେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଯୋଗାଯୋଗ number 6370532445। Bureau report, Times on Odia.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।